ମାଲକାନଗିରି ପୋଲିସ ନିକଟରେ 3 ଜଣ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନେ ଆନ୍ଧ୍ର ଓଡ଼ିଶା ବର୍ଡର କମିଟିର ସଦସ୍ୟ ଥିଲେ। 3 ଜଣଙ୍କ ମଧ୍ୟରୁ ମୈନୁ ଏବଂ ରାମେ ନାଁରେ 4 ଲକ୍ଷ ଲେଖାଏଁ ପୁରସ୍କାର ରହିଥିଲା। ତୃତୀୟ ମାଓବାଦୀ ରଘୁ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ ବୋଲି ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ମାଓ ସଂଗଠନରେ ତେଲୁଗୁ କ୍ୟାଡରଙ୍କ ଅତ୍ୟାଚାର ବଢୁଥିବାରୁ ଆତ୍ମସମର୍ପଣ କରିଥିବା ମାଓବାଦୀମାନେ କହିଛନ୍ତି।
ମୋର ଆତ୍ମସମର୍ପଣର କାରଣ ହେଉଛି, ଆମ ସ୍ୱାଭିମାନ ଅଞ୍ଚଳରେ ଏତେ ଭଲ ଭାବରେ ବିକାଶ ମଧ୍ୟ ଚାଲୁଛି, ଆଉ ଆମର ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଭଲ ଭାବରେ ଚାଲୁଛି। ସରକାର ଆମର ଗରିବ ଲୋକ ପାଇଁ ଯେତିକି ସୁରକ୍ଷା କାମ ଦେଉଛି, ସେ କାମରେ ମଧ୍ୟ ଆତ୍ମସମର୍ପଣ କରି ସେ କାମରେ ମଧ୍ୟ ଏକସ୍ତ ହୋଇକି କାମ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଯୋଉ ସିପିଆଇ ମାଓଇଷ୍ଟ ପାର୍ଟି ଅଛନ୍ତି, ତାଙ୍କର ତିନିଟା ଆକ୍ଟିଭ କାଡର ସରେଣ୍ଡର କରିଛନ୍ତି। ତାଙ୍କ ଭିତରେ ଦୁଇଟା ଏରିଆ କମିଟି ମେମ୍ବର ଅଛନ୍ତି, ଯୋଉ ଆମର ଏଓବି ଏସଜେଡସିର ମିଲିଟାରୀ ପ୍ଲାଟୁନ୍ ଅଛି, ଯୋଉ ଆମର ସ୍ୱାଭିମାନ ଅଞ୍ଚଳ ଏରିଆରେ ବୁଲୁଛି। ତାଙ୍କୁ ଆମର ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ରିହାବିଲିଟେସନ ଆଉ ସେଟଲମେଣ୍ଟ ପଲିସି ଅଛି, ତା ଅନୁସାରେ ତାଙ୍କ ଭଲ ଭାବରେ ସମାଜର ମୁଖ୍ୟ ସ୍ରୋତରେ ଆଣିକି ସେଟଲ କିଆଯିବ। ତାଙ୍କ ଯୋଉ ନିଜର ଇଚ୍ଛାର ଯୋଉ ଭୋକେସନାଲ ଟ୍ରେନିଂ ରହିବ, ସେ ଦିଆଯିବ, ଯେନୁକି ନେଇକି ସେ ତାଙ୍କର ଯୋଉ ବଞ୍ଚିଲା ଆୟୁଷ୍ୟ ଅଛି, ଭଲ ଭାବରେ ମୁଖ୍ୟ ସ୍ରୋତରେ ବିତାଇ ପାରିବେ।